ଆସିଛି। ମତେ ତୁ ଜାଣିପାରୁନୁ? ଏଇ, ମୁଁ କାହିଁକି ଆସିଛି ତୁ ଏ କଥା ବି ଜାଣିପାରୁନୁ? ଗୋଟେ ଫୁଲ ପାଖକୁ ଯଦି ଭଗବାନ ଯିବ, କାହିଁକି ଯିବ, କାହିଁକି ଯିବନି, ସେ କଥା ତୁ କଣ ବୁଝିପାରୁନୁ? ବୁଝିବା ବୟସ ହେଇଛି।
ତାହେଲେ ମୋ ଚପଲରେ ଛେକିବି।
କଣ କହିଲୁ? ଚପଲରେ ମାରିବୁ? ବାବା ସିଂ, ଏଇ ବାବା ସିଂ ନାଁ ଶୁଣିଲେ ଏଇ ସଂସାର ସମସ୍ତେ କହନ୍ତି ବାଟ ଛାଡ଼। ବାବା ସିଂ ବାହାରକୁ ଆସୁଛି। ତୁ ଭାରି ସୁନ୍ଦରିଆ ହେଇଛୁ, ତୋ ଦେହର ଯେମିତି ରଙ୍ଗ ଝରୁଛି, ଆସୁନୁ, ସେ ରଙ୍ଗରେ ମତେ ଟିକେ ତୁ ଭିଜେଇ ଦେ, ତୋ ସହିତ ମୁଁ ଟିକେ ରଙ୍ଗ ଖେଳିବି। ଏଇ ବାବା ସିଂ ସହିତ ଟିକେ ଆଉ।
ତତେ ନାଇଁ, ଚୁପଚାପ ଚାଲିଯା କହୁଛି, ନହେଲେ ପାଟି କରି ଯଦି ଗାଁ ଲୋକଙ୍କୁ ଡାକିବି, ତୋ ପିଠିରେ ଛତି ବୁଲେଇ ଦେବେ।
ଏଇ ବାବା ସିଂ ନାଁ ଶୁଣିଲେ ଗାଁ ସାରା ସମସ୍ତେ ପୁରା ଟାଟି କବାଟ ବନ୍ଦ କରି ଶୋଇପଡ଼ନ୍ତି। ସେମିତି ବାବା ସିଂ ଆସୁଛି। ଡାକିବୁ, ମୁଁ ଡାକିବି, ଏମିତି କହ, ଏମିତି ଡାକ। ଏ ବାବା, ଆସ ବାବା, ଆସ। ବାବା ସିଂ ମୋର ଇଜ୍ଜତ ନଉଛି। ତୁ ଯଦି ଭଲରେ ଭଲରେ ମୋ କଥା ରାଜି ହବୁ, ଦରକାର ପଡ଼ିଲେ ମୁଁ ତୋତେ ମୋ ରାଣୀ ସଜେଇ ଦେବି।
ଚୁପଚାପ ଚାଲିଯା କହୁଛି, ମୁଁ ତମକୁ ହାତ ଯୋଡୁଛି।
ଏମିତି ଯିବି। ବାବା ସିଂହ ନଜର ଯାହା ଉପରେ ପଡ଼େ, ବାବା ସିଂ ସେ ସବୁଦିନ ପାଇଁ ହେଇଯାଏ। ବାବା ସିଂ କହିଛି ମାନେ ଆଜି ତୋ ସହିତ ସେ ମିଟୁ ମିଟୁ। ଏ ବାବା ସିଂ ଆଖି ଗୋଟାଏ ସାଧୁର ଆଖି। ତୋରି ପରି ସୁନ୍ଦରୀ ମାଇକୁ ଦେଖିଲେ ମୁଁ ପୁରା ପାଗଳ ହେଇଯାଏ। ଶୁଣୁ, ତୁ ଯଦି ଚାହିଁବୁ, ତୁ ଯାହା ଚାହିଁବୁ ମୁଁ ତାହା କରିବି। ଯଦି ନ ଚାହିଁବୁ, ତୋ ଦେହରେ ମୁଁ ଏମିତି କଲର ମାରିଦେବି ଯେ ତୋତେ ଗାଁ ସାରା ସବୁଦିନ ପାଇଁ ଛେପ ପକେଇବେ, ଛେପ।
ଅମାୟିକ ରଞ୍ଜନ, ମାଲିକର ହାତ ଲଗାଇବା ପାଇଁ ସାହସ କଣ କେମିତି?
ମାଲିକ ଭଲ ବାବା ସିଂ ପ୍ରଥମେ ମାଲିକର ପ୍ରକାଶ କଲେ, ମାଲିକର ମୋ କଥା ମାନିଗଲେ, ତେଣୁ ମୁଁ ଯାହା ଇଚ୍ଛା ତାହା କରିବି। ହଁ।
କହିଲୁ, ଯାହା ଇଚ୍ଛା ତାହା କରିବୁ? ମାଲିକ ହଉଛି ମୋ ଜୀବନ। ତାର ଯଦି କିଛି ହେଇଯାଏ, ମୁଁ ତମକୁ ଛାଡ଼ିବିନି ବେ।
ଜୀବନ। ଯୋଉମାନେ ପ୍ରଥମେ ଭଲ ପାଆନ୍ତି, ନୂଆ ନୂଆ ଭଲ ପାଇଲେ ସେମାନେ କହନ୍ତି ଜୀବନ। ଯଦି ତୋ ଜୀବନ, ତାହେଲେ ଯା, ମାଲିକକୁ ପୋଖରୀଟା ଧରିକି ବୋଲ, ସେ ମୁକୁଳା ହେଇ ବୁଲିବ। ଏଇ ବାବା
ସେ କେମିତି ନିର୍ଲଜ ଭଳି କଥାବାର୍ତ୍ତା କରୁଛି। ମାର, ମାର ଏଟାକୁ, ମାରି ମାରି ତା ହାତ ଗୋଡ଼ ଭାଙ୍ଗି ଦିଅ।
ଆରେ